ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁନ୍ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ସବୁଠାରୁ ଭଲ କଥା, ଏ ଜୁନ୍ ମାସରେ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କ ଜୀବନରେ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଆସନ୍ତୁ ଜାଣିବା। ଦେଖନ୍ତୁ, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ପ୍ରଥମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଦେଖନ୍ତୁ, ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଘର, ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ଚନ୍ଦ୍ରମା, ସେ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ପ୍ରଥମ ଘରରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆଉ ଦ୍ୱିତୀୟ ଘରର ସ୍ୱାମୀ ସୂର୍ଯ୍ୟ ବି ଏକାଦଶ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ଚାଲିଯିବେ। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଟିକେ କମଜୋର ଅଛନ୍ତି, ପାପ କାତ୍ରି ହୋଇକି ଅଛନ୍ତି। ତେଣୁ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଦେଖାଦେଉଛି, ଗୁରୁ ଯେହେତୁ ଅଛନ୍ତି, ଏଇ ଜୁନ୍ ମାସ ନୁହଁ, ପୁରା ରହୁଛନ୍ତି, ଯେହେତୁ ଏବେ ରାଶି ପରିବର୍ତ୍ତନ କରିଛନ୍ତି 15 ମେକୁ। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କର ଫ୍ୟାଟ୍ର କାରକ। ତେଣୁ ଆପଣଙ୍କର ବିପି ବଢ଼ିପାରେ, ଡାଇଜେସନ୍ ନ ହୋଇପାରେ, ଡାଇବେଟିସ୍ ବଢ଼ିପାରେ, ଖାଦ୍ୟ, ଲିଭର, ଗ୍ୟାଷ୍ଟ୍ରିକ୍ ସେସବୁ ସମସ୍ୟା ମଧ୍ୟ ଦେଖାଦେଇପାରେ। କାରଣ ଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ମୁଁ କହିଲି ନା ଜୁନ୍ ମାସରେ ନୁହେଁ, ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯେହେତୁ ଏହି ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଗୁରୁ କମଜୋର ଅଛନ୍ତି, ଆପଣଙ୍କର ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ସମସ୍ୟା ବିଶେଷ ଭାବରେ ଦେଖାଦେଉଛି। ତେଣୁ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ଜୁନ୍ ମାସରେ, ସ୍ୱାସ୍ଥ୍ୟକୁ ନେଇକି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ନଚେତ୍ ଗୁରୁ ବୃହସ୍ପତି ଯେହେତୁ କମଜୋର ଅଛନ୍ତି, ଆପଣଙ୍କର ଫ୍ୟାଟ୍ ବଢ଼ିଯାଇପାରେ ଏବଂ ଆପଣଙ୍କୁ କମଜୋର ଲାଗିପାରେ, ଥକା ଲାଗିପାରେ। ତ ଏଇଟା ହିଁ ଦେଖାଦେଉଛି, ସେମିତି କିଛି ବଡ଼ ସମସ୍ୟା ନାହିଁ। ତ ଖାଦ୍ୟପେୟରେ ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱିତୀୟ ଗୃହକୁ ଆସିଯିବେ ତ 7 ଜୁନକୁ। ତ ନିଜ ଘରକୁ ସେତେବେଳେ ଦୃଷ୍ଟି ଦେବେ, ମାନେ ଦ୍ୱିତୀୟ ଗୃହକୁ ଆସିକି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ଚତୁର୍ଥ ଦୃଷ୍ଟିରେ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ବୁଧର ମଧ୍ୟ ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି 6 ଜୁନକୁ। ଶନି ରାହୁ ମଧ୍ୟ ସେମିତି ବି ଦେଖୁନାହାନ୍ତି ପଞ୍ଚମ ଗୃହକୁ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖିବେ 15 ଜୁନ ପରେ। ତ ଦୃଷ୍ଟି ଯଦି ପଡ଼ୁଛି ସୂର୍ଯ୍ୟଙ୍କର, ତେବେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ଆପଣଙ୍କର ଅଛି 15 ଜୁନ ପୂର୍ବରୁ, ତାପରେ ଆପଣଙ୍କର ବହୁତ ଭଲ ଅଛି। ତ ସୂର୍ଯ୍ୟ ବୁଧ ଦୁଇ ଜଣ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ମଙ୍ଗଳ ମଧ୍ୟ ଦୃଷ୍ଟି ପଡ଼ିବ ତ ନିଜ ଗୃହକୁ। ତ ଏଇ ମାସରେ ପାଠପଢ଼ାକୁ ନେଇକି ବହୁତ ଭଲ ଦେଖାଦେଉଛି। 7 ଜୁନ ପରେ ବିଶେଷ ଭାବରେ ଭଲ ଦେଖାଦେଉଛି, ଯେହେତୁ ମଙ୍ଗଳ ରାଶି ପରିବର୍ତ୍ତନ କରିକି ଦ୍ୱିତୀୟ ଗୃହକୁ ଆସିଯିବେ, ତ ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତ ଯଦି ଏକ୍ଜାମ୍ ଅଛି ଆପଣଙ୍କର ତେବେ ବହୁତ ଭଲ ଅଛି। ଯଦି ବି ଏକ୍ଜାମ୍ ନାହିଁ ଆପଣଙ୍କର, ତେବେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପାଠପଢ଼ାକୁ ନେଇକି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ 7 ଜୁନ୍ ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ମନ ସ୍ଥିର ରହିବ, ମନ ବହୁତ ଭଲ ରହିବ, ମାଇଣ୍ଡ ଆପଣଙ୍କର ପାଠପଢ଼ାରେ ମନ ଲାଗିବ, କାହିଁକିନା ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି, ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଉ କୌଣସି ଗ୍ରହ ଯଦି ନିଜ ଗୃହକୁ ଦେଖନ୍ତି ନା, ତେବେ ସେଇ ଘରକୁ ମଜବୁତ ବନାନ୍ତି। ତେଣୁ ଆପଣଙ୍କର ପାଠପଢ଼ା ଗୃହକୁ ଯେହେତୁ ନିଜର ଗୃହକୁ ମଙ୍ଗଳ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କର ପାଠପଢ଼ାକୁ ମଜବୁତ ବନେଇବେ, ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ପାଠ ପଢ଼ାରେ ଯଦି ମନ ଲାଗୁନଥିଲା, ବର୍ତ୍ତମାନ ମନ ମଧ୍ୟ ଲାଗିବ, ସେଇଟା ମଧ୍ୟ ଦେଖାଦେଉଛି। ତ ପାଠପଢ଼ା ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଟିକେ ନୀଚର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ତାଙ୍କ ମନରେ ଖରାପ ଭାବନା ଆସିବ, ମୁଡ଼ି ସ୍ୱଭାବର ସେ ବନି ଯାଇପାରନ୍ତି। ତ 7 ଜୁନ୍ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେ ତାଙ୍କର ମୁଡ଼ଟା ଟିକେ ଖରାପ ରହିବ, ଆପଣ ଯାହାକୁ ଭଲ ପାଉଛନ୍ତି। ତାପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହେଇଯିବ ଆପଣଙ୍କର। କିନ୍ତୁ ବାଣୀରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କର ପେସେନ୍ସ ଲେବୁଲ୍ ଟିକେ ବନେଇକି ରଖିବା ପାଇଁ ଚାଲନ୍ତୁ। ସିଧା ସିଧା କାହାକୁ ଜବାବ ଦିଅନ୍ତୁ ନାହିଁ, ଖରାପ କଥା କାହାକୁ କୁହନ୍ତୁ ନାହିଁ, କାହାକୁ ମାନେ ଆପଣଙ୍କ ଜୀବନସାଥୀକି କୁହନ୍ତୁ ନାହିଁ। କାହିଁକିନା ମଙ୍ଗଳ ଦ୍ୱିତୀୟ ଗୃହକୁ ଆସିବେ, ସୂର୍ଯ୍ୟଙ୍କର ରାଶିକୁ ଆସିବେ। ତେଣୁ ଆପଣଙ୍କ ବାଣୀରେ ଟିକେ ମାନେ ଆଟିଚ୍ୟୁଡ଼ ରହିବ, ରାଗ ରହିବ, ରୁଷା ରହିବ, ତ ପ୍ରେମ ଜୀବନ ଉପରେ ସେଇ ସବୁ ପ୍ରଭାବ ପଡ଼ିବ। ବଡ଼ ସମସ୍ୟା ନାହିଁ, କିନ୍ତୁ ପ୍ରଭାବ ପଡ଼ିବ। ବ୍ରେକଅପ୍ ହେବନି, କଥା ବନ୍ଦ ହେବନି, କିନ୍ତୁ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ତ ତାଙ୍କ ଉପରେ ରାଗିବେ, ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିବେ, ତ ଯାହାଫଳରେ କି ପ୍ରେମ ଜୀବନ ଉପରେ କିଛି ନା କିଛି ପ୍ରଭାବ ପଡ଼ିପାରେ। ତ ନିଜର ଭୁଲକୁ ମଧ୍ୟ ପରେ ମାନେ ମାନି ନେବେ ଆପଣ, କିନ୍ତୁ ସେଟା ଠିକ୍ ଅଛି। କିନ୍ତୁ ହେଲେ ବି ଆପଣ ନିଜର ବାଣୀକୁ ଟିକେ କଣ୍ଟ୍ରୋଲ କରିଦିଅନ୍ତୁ ନା, କ'ଣ ଅସୁବିଧା ହେଉଛି? ତ ପ୍ରେମ ଜୀବନ ତ ବହୁତ ଭଲରେ ଚାଲିବ ନା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ପ୍ରେମ ଜୀବନ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଏଇଠି ଆପଣଙ୍କର ଶନି ସାଢ଼େ ସାତି ସମାପ୍ତ ହେଇସାରିଛି। ତ ଶନି ଯେତେବେଳେ ଅଷ୍ଟମ ଗୃହରେ ଥିଲେ ପୂର୍ବରୁ, ଆପଣଙ୍କର ବୈବାହିକ ଜୀବନରେ ବହୁତ ସମସ୍ୟା ଆସିଥିଲା। ଜୀବନସାଥୀଙ୍କର ମାନେ ଶରୀର ଖରାପ ଥିଲା। ଏଇ ଯେଉଁ ଦୁଇଟା ସମସ୍ୟା ଦେଖାଦେଇଛି ଆପଣଙ୍କର ବୈବାହିକ ଜୀବନରେ ଆଉ ଜୀବନସାଥୀଙ୍କର ଶରୀରରେ, ତ ଧୀରେ ଧୀରେ ଆପଣଙ୍କର ସମାପ୍ତ ହେବାକୁ ଯାଉଛି ବର୍ତ୍ତମାନ। କାହିଁକି ନା ଅଷ୍ଟମ ଘରରେ ଶନି ଥିଲେ, ତ ଅଷ୍ଟମ ଘର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। କିନ୍ତୁ ଶନି ବର୍ତ୍ତମାନ ନିଜ ଘରେ ଯେହେତୁ ଅଷ୍ଟମ ଘରେ ଥିଲେ, ବିପରୀତ ରାଜଯୋଗ ମଧ୍ୟ ବନଉଥିଲେ, କିନ୍ତୁ ଶନି ଢିଆ ଆପଣଙ୍କର ଚାଲିଥିଲା। ତେଣୁ ଯଦି ଜୀବନସାଥୀଙ୍କ ଶରୀର ଖରାପ ଥିଲା କିମ୍ବା ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଉଥିଲା, ବାଚରିକ ମତଭେଦ ହେଉଥିଲା, ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ସେ ଆପଣଙ୍କୁ ବୁଝିପାରୁନଥିଲେ କିମ୍ବା ଆପଣ ତାଙ୍କୁ ବୁଝିପାରୁନଥିଲେ, ବୈବାହିକ ଜୀବନରେ ସମସ୍ୟା ଲାଗିକି ରହିଥିଲା ପୂର୍ବରୁ, ତ ବର୍ତ୍ତମାନ ଶନି ଯେତେବେଳେ ଯେଉଁ ଧୀରେ ଧୀରେ ଦେଖିବେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ହେଉ, ଭାଗ୍ୟରେ ହେଉ, କିଛି ନା କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କାହିଁକି ନା ଆରମ୍ଭ ହେଇସାରିଥିବ ପରିବର୍ତ୍ତନ। କାହିଁକିନା 29 ମାର୍ଚ୍ଚ 2025ରେ ଆପଣଙ୍କର ଶନି ସାଢ଼େ ସାତି ସମାପ୍ତ ହେଇଯାଇଛି। ଶନି ଆପଣଙ୍କର ଅଷ୍ଟମ ଗୃହରୁ ବାହାରିକି ନବମ ଗୃହକୁ ଆସିଯାଇଛନ୍ତି। ତ ଦେଖିବେ ଜୀବନସାଥୀଙ୍କର ନିଶ୍ଚିତ କ୍ୟାରିୟରରେ ଗ୍ରୋଥ୍ ହେବ, ପ୍ରମୋସନ୍ ଦେଖିବା ପାଇଁ ମିଳିବ, କିଛି ଭଲ କରିବା ପାଇଁ ମିଳିବ। ତ ଏମିତି କିଛି ପ୍ଲାନିଂ ଆପଣ ଦୁଇ ଜଣଙ୍କ ଭିତରେ କରିବେ ଯଦି, ସେଇଟା ମଧ୍ୟ ବହୁତ ଭଲ ଦେଖାଦେବ। କିମ୍ବା ପ୍ଲାନିଂ ଯଦି କରିନାହାନ୍ତି, ବର୍ତ୍ତମାନ ସମୟ ବହୁତ ଭଲ ଅଛି। ଜୀବନସାଥୀକି ନେଇକି କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, କିଛି ଗୋଟେ ପ୍ଲାନିଂ କରିପାରନ୍ତି। ଆପଣଙ୍କର ଯଦି ସନ୍ତାନ ନାହିଁ, କିଛି ପ୍ଲାନିଂ କରୁଥିଲେ, କନସିଭ୍ ହେଇପାରୁନଥିଲେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ ଏଇସବୁ ହିଁ ଭଲ ଦେଖାଦେଉଛି। ମାନେ ବୈବାହିକ ଜୀବନ ଟୋଟାଲ୍ ଦେଖିବାକୁ ଗଲେ ବହୁତ ଭଲ ହେବାକୁ ଲାଗୁଛି। ତା ମାନେ ନୁହେଁ କି ସାଙ୍ଗେ ସାଙ୍ଗେ ହେଇଯିବ, ଧୀରେ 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 ଯାଇକି ଆପଣଙ୍କର ବୈବାହିକ ଜୀବନ ଭଲରେ ହିଁ ଚାଲିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତ ଆପଣ କିଛି କରିବା ପାଇଁ ଚାହୁଁଥିଲେ, ଭାବୁଥିଲେ, କିଛି ପ୍ଲାନିଂ କରୁଥିଲେ କିମ୍ବା ଯାହା ବି କିଛି ଚାହୁଁଛନ୍ତି, ଜମା ବି ତରତର ହେଇକି କରନ୍ତୁ ନାହିଁ। କାହିଁକିନା ଏଇଠି ଶନି ଅଛନ୍ତି ନବମ ସ୍ଥାନରେ। ଆଉ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିମ୍ବା କର୍କଟ ରାଶିର ଲଗ୍ନ ପାଇଁ ଶନି ଅକାରକ ଅଟନ୍ତି, ଫାଇଦାକାରୀ ମଧ୍ୟ ନୁହନ୍ତି। ତେଣୁ ଶନି ନବମ ଗୃହରେ ଅଛନ୍ତି ମାନେ ସବୁ କାମକୁ ଆପଣଙ୍କର ଡେରି କରିବେ। ତେଣୁ ନବମ ଘରର ସ୍ୱାମୀ ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ଗୃହରେ ଅଛନ୍ତି। ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତ୍ରିକ୍ ଭାବ ବୋଲି ମାନାଯାଏ। ତ ଭାଗ୍ୟ ଏଠି କମଜୋର ହିଁ ଦେଖାଦେଉଛି। ତେଣୁ ଆପଣ ଯଦି ସେୟାର ମାର୍କେଟରେ କିଛି ପଇସା ଲଗାଉଛନ୍ତି, ଷ୍ଟକ୍ ମାର୍କେଟରେ ପଇସା ଲଗାଉଛନ୍ତି, କେଉଁଠି ଇନଭେଷ୍ଟ କରୁଛନ୍ତି, ତ ତରତର ହେଇକି ଜମା ବି କରନ୍ତୁ ନାହିଁ। ଯଦି ବଡ଼ କାମ ବି ଯଦି କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ନିଜର ଜନ୍ମ ଜାତକକୁ ଆଗେ ଦେଖାନ୍ତୁ, ତାପରେ ଯାଇକି କରନ୍ତୁ। କାହିଁକି ନା ଏଠି ଭାଗ୍ୟ ବହୁତ କମଜୋର ଦେଖାଦେଉଛି। ତେଣୁ।
ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଜର କୁଣ୍ଡଳୀ ଦେଖାନ୍ତୁ। ଭାଗ୍ୟ ପୁରା ଏଇଠି ଖରାପ ନୁହେଁ, କିନ୍ତୁ ସ୍ଲୋ ଅଛି, ୱିକ୍ ଅଛି ଦୁଇଟା କାରଣ ପାଇଁ। ଶନି ଏଠି ନବମ ସ୍ଥାନରେ ଅଛନ୍ତି ଖରାପରେ, ଆଉ ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ସ୍ଥାନରେ କମଜୋର ଅଛନ୍ତି। ତେଣୁ ଆପଣଙ୍କୁ ବିଶେଷ ଭାବରେ ଏଇସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଭାଗ୍ୟର ସପୋର୍ଟ ମିଳୁନାହିଁ, ତେଣୁ ଭାଗ୍ୟ ସହିତ ଜଡ଼ିତ କାମ ଜମା ବି କରନ୍ତୁ ନାହିଁ। ଯଦି କରୁଛନ୍ତି, ଜନ୍ମଜାତକ ଦେଖେଇକି ହିଁ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦଶମ ଘରରେ କିଏ ଅଛନ୍ତି? ଶୁକ୍ର ଅବସ୍ଥାନ କରିଛନ୍ତି, ତା ପୁଣି ଏକାଦଶ ଘରର ସ୍ୱାମୀ। ତ ଶୁକ୍ର ବହୁତ ଭଲରେ ଅଛନ୍ତି, ମଙ୍ଗଳଙ୍କ ରାଶିରେ ଅଛନ୍ତି। ତ ଜୁନ୍ 7 ପରେ ଆପଣଙ୍କର କାମରେ, କଥା କହିବା ତରିକାରେ, ସ୍ମାର୍ଟ ତରିକାରେ କାମ କରିବେ। ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ହେଇଯିବ, ଆପଣଙ୍କର କାମରେ ଫାଇଦା ହେବ। ତ ଆପଣଙ୍କର ସିନିୟର ବସ୍ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। କାମ ଆପଣଙ୍କର ନିଶ୍ଚିତ ଭଲ ହେବ, କାହିଁକିନା ଶୁଭ ଗ୍ରହ ଶୁକ୍ର ଦଶମରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶତ୍ରୁଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ହେଲେ ବି ଭଲରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ତ ମଙ୍ଗଳ 7 ଜୁନ୍ ପରେ ଦ୍ୱିତୀୟ ଗୃହକୁ ଆସିଯିବେ, ସୂର୍ଯ୍ୟଙ୍କ ରାଶିକୁ। ତେଣୁ କାମ ଏମିତିରେ ବି ଠିକ୍ଠାକ୍ କରିବେ ଆପଣ, ବହୁତ ଭଲ କରିବେ ଯେ ଏମିତି କାମ କରିବେ ଯେ ସାମ୍ନା ଲୋକ ମଧ୍ୟ ଆଟ୍ରାକ୍ଟ ହେଇଯିବେ ଆପଣଙ୍କ କାମରେ। ତ ଆପଣଙ୍କୁ ଆଟ୍ରାକ୍ଟ, ମାନେ ସେମାନେ ଆପଣଙ୍କ କାମରେ ଆଟ୍ରାକ୍ଟ ହେବା ହିଁ ଦରକାର, ଏଇଟା ହିଁ ହେବ। ଆଉ ନିଶ୍ଚିତ କାମ ଆପଣଙ୍କର ବହୁତ ଭଲ ଦେଖାଦେଉଛି, କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ଉନ୍ନତି ମଧ୍ୟ ହେବ। ମଙ୍ଗଳ ଭଲ ସ୍ଥାନରେ ଅଛନ୍ତି, ବହୁତ ଭଲ ହିଁ ଯୋଗ ବନୁଛି। ତେଣୁ ବହୁତ ଭଲ ଅଛି ଆପଣଙ୍କର କାମକୁ ନେଇକି। ନିଶ୍ଚିତ କାମରେ ଉନ୍ନତି ଦେଖାଦେଉଛି। କ୍ୟାରିୟରକୁ ନେଇକି ଏ ମାସ ବହୁତ ଭଲ ଅଛି, ଗ୍ରୋଥ୍ ଅଛି। ଯେହେତୁ ମଙ୍ଗଳ ଭଲ ସ୍ଥାନରେ ଅଛନ୍ତି, କିଛି ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ବଡ଼ କିଛି କରିବା ପାଇଁ ଚାହୁଁଥିଲେ, ଏ ମାସ ପୁରା ଆପଣଙ୍କୁ ସପୋର୍ଟିଭ୍ ରହିବ। ମଙ୍ଗଳ ମଧ୍ୟ ଭଲ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ଚାଲିଯିବେ। ତ MNC କମ୍ପାନୀରେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ରହିଛି। ତେଣୁ ଏସବୁ ତ ଭଲ ଅଛି, କିନ୍ତୁ ଆପଣ ରାଗକୁ କଣ୍ଟ୍ରୋଲ କରନ୍ତୁ, ଡୋମିନେଟିଭ୍ ଜମା ବି କରନ୍ତୁ ନାହିଁ। ଆପଣଙ୍କ ନେଚର ଠିକ୍ଠାକ୍ ରଖନ୍ତୁ, ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର କୁଲ୍ ରୁହନ୍ତୁ ମଧ୍ୟ, ଦେଖିବେ ଆପଣଙ୍କର କାମ ହେବ, ଟାର୍ଗେଟ୍ ମଧ୍ୟ ପୁରା ହେବ। ତ କ୍ୟାରିୟର ବହୁତ ଭଲ ଅଛି ହେଲା। ତେବେ ଦର୍ଶକ ବନ୍ଧୁ, ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍କୁ ନେଇକି ଏ ମାସ ବହୁତ ଭଲ ଅଛି, କିଛି ବି ଅସୁବିଧା ନାହିଁ। ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେଇପାରନ୍ତି, ନୂଆ ଜିନିଷ ଆପଣଙ୍କର ବିଜନେସ୍ରେ ଦେଖିବା ପାଇଁ ମିଳିବ। ବ୍ୟବସାୟରେ ଭଲ ଉନ୍ନତି ଦେଖାଯାଉଛି, କାମକୁ ନେଇକି ଭଲ ଆଇଡ଼ିଆ ମନକୁ ଆସିବ, କାମ ବହୁତ ଭଲ ଅଛି, ଡେଲି ଇନକମ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତ ବହୁତ ଭଲ ଅଛି ବିଜନେସ୍ରେ, କିଛି ଅସୁବିଧା ନାହିଁ। ଆଉ କିନ୍ତୁ କାହାକୁ ଟିକେ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ଯଦି ବି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶି ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଧୀରେ ଧୀରେ ସମସ୍ୟା ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।